ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କର କଥକ ବାପନ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅ। ଆମ ବାଲ୍ୟ ହିଙ୍ଗୁଳା ପୂଜା ଦେଖି ଯାହାକି ଆଜି ହେଉଛି ଲାଷ୍ଟ ଦିନ, ସେଥିପାଇଁ ଆମେ ଯାଉଛୁ, କାହିଁକିନା ତା ଆଗରୁ ଆମେ ଯାଇନୁ। ବହୁତ ରସ୍ ଥିବା ଦ୍ୱାରା, ବହୁତ ପ୍ରବଳ ଖରା ହେବା ଦ୍ୱାରା। ଦେଖନ୍ତୁ, ଆମେ ଆସିକି ଅଧା କିଲୋମିଟର ଆଗ ପହଞ୍ଚି ଯାଇଛୁ।
ତାର କିଛି ହବନି।
ଡେଇଁ ପଡ଼ିବୁ, ଗାଡ଼ି ଚଲେଇ ମୁଁ ଡେଇଁ ପଡ଼ିବ ପଥର ପଇଲା।
କାଳିଆ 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 କାଳିଆ।
ଧୂଆଁ ଉଡ଼େଇକି ଯାଉଛି କା।
କଣ
ଏଟା ପାଣି ଦଉଥିଲି, ଅଟକି ଯାଇଛି।
କି ପାଣି? ଚାହା ପାଣି କି?
ଚାଲ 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 ଚାଲ, ଏ ଚାଲ ରେ।
ନା, କଣ କରିବ?
ଧରନି ଧରନି।
ପିଇ ପାଣି କହ।
ଚାଲ।
ପିଇ ପିଇ ପିଇ।
ଏଟା କି ଗାଁଟା?
सही बात पकड़ा है।
ଏଇଟା ଲାଗୁଛି ଦେଖ।
ଦେଖିପାରୁନି ତ ବେଶୀ ବାର୍ତ୍ତା ଆସୁଛି।
ମିରରରେ ଦେଖାଯାଉଛି ପୁରା।
ନାଇଁ ମ, ଚାଲ।
ଆଇଲାନି କାଇଁ? ଖାଲି ତ ଆଗକୁ ଗୋଟେ କରିଦି। ମାମା।
ଏଟା ବୋଲେ ବି ଜୋର କାଇଲେ ଯୋଉ କହନ୍ତି।
ଭିଡ଼ିଓ କରିବା।
ଭିଡ଼ିଓ କରିବା, ଫଟୋ ଦେଖ ଖାଇବ।
ଭିଡ଼ିଓ କରା।
ପଥର ଅଛି ରେ ଡେଇଁକି ଯିବା ପାଇଁ, ନହେଲେ ବୁଡ଼ି ଯାଇଛି ପଥର। ଏ ହବନି, ଚପଟା ଖୋଲିବାକୁ ପଡ଼ିବ, ନହେଲେ ତିତି ଯାଉଛି ତା। ମୁଁ ଚପଲ ଦେଖ, ମୁଁ ଖୋଲି ବୋଲି ଭାବିଲି। ଏ ତିତିବ ଯାହା ଚପଲ ତିତିବା ପୁରା କୁଟା। ମୁଁ ଚପଲ ଖୋଲି ଯାଉଛି।
ଯା, କଣ ଫେରି ଆଇଲି ଯେ?
ଚପଲ ଖୋଲି।
ମାଡ଼ି ଚାଲ କହିନା, ପୁରା ଦୌଡ଼ି ଦଉନ।
ତମେ
କଣ ସିଏ ମିଶୁନାହାନ୍ତି କଣ?
ପାଣି କୋଉଠି ଚାଲ ପିଇବା।
ହୁଁ।
ଚନ୍ଦନ ସ୍ୱାଇଁ, ରୀତା ସ୍ୱାଇଁ, ରୀତା ଗ୍ରାମର ଚନ୍ଦନ ସ୍ୱାଇଁ, ରୀତା ସ୍ୱାଇଁ, ଆପଣ ଯେଉଁଠି ଅଛନ୍ତି ମନ୍ଦିର ମୁଖଶାଳା ପାଖରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। କହିଲେ, ମା ହିଙ୍ଗୁଳା, ଆରେ ତୁ ମୋତେ କେମିତି ନବୁ ଚିନ୍ତା କରୁଛୁ? ଦାରୁ ଏ ତାଳୁ ଧର, ଦାରୁ ଧର, ମୁଁ ଏ ଦାରୁରେ ଅଛି କେମିତି ନ।
ଦାରୁକୁ ତୋ ବିରତି ଥିବ ନାହିଁ, ତୁ ସର୍ବାଙ୍ଗ ଘୋଡ଼ାଇ ହେଇ ରହିଥିବୁ। ଯେମିତି ଜଣେ ନାରୀ ଠିକ ସେମିତି ଘୋଡ଼େଇ ହେଇ ରହିଥିବୁ, ତୋତେ କେହି ଦେଖିପାରିବେ ନାହିଁ। ଆପଣମାନେ ଜାଣନ୍ତି ଠିକ ଭାବରେ ଦିନ ଆଲୋକ ଶୋଭାଯାତ୍ରା ଦେଖିଥିବେ। ଆଲୋକ ଶୋଭାଯାତ୍ରାରେ ଯେତେବେଳେ ଆଲୋକ କରି ଆସୁଥାନ୍ତି, ମନୋଣୀ ପକାଇ ଆସୁଥାନ୍ତି, ଯେତେବେଳେ ପୂଜା କାର୍ଯ୍ୟକ୍ରମ ଆସିଗଲା, ସେଇ ଶାଳ ଦାରୁ ଏକାକି ହେଇ ରହିଥିବ। ବିଭିନ୍ନ ପ୍ରକାରର ଜିନିଷ ଅଛି, ସେ ପ୍ରକାରର
ମାଞ୍ଜେ।
ରେଡି ବହି ଗୁଣ୍ଡ ନାଇଁ ନାଇଁ।
ହଁ, କଣ କଣ ଆଇଟମ ରଖିଛ?
ମାନଙ୍କୁ ନିବେଦନ କରିବି, ଯିବା ସମୟରେ ନିଶ୍ଚିତ ଭାବରେ ଗୋଟିଏ ଟଙ୍କା ନହେଲା ଦାନ ବାକ୍ସରେ ଆପଣମାନେ ଦାନ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କର ମୁଖଶାଳା ବର୍ତ୍ତମାନ ସୁଦ୍ଧା ତିଆରି ସରିନାହିଁ, ଯାତ୍ରା ପାଇଁ ବନ୍ଦ ହେଇଛି। ଏଇ ଆପଣମାନଙ୍କର ଯାହା ଅନୁଦାନ ହବ, ଏଇ ଯାତ୍ରା ପରେ ତାକୁ ପୁଣି ମୁଖଶାଳା ତିଆରି ହେବା ପାଇଁ ସହାୟକ ହେବ। ତେଣୁ ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, ମାଙ୍କ ଦାନ ବାକ୍ସରେ ଆପଣମାନେ ଦାନ କରନ୍ତୁ କିମ୍ବା ମନ୍ଦିର ମୁଖଶାଳା ପାଖରେ ରସିଦ କିଛି ଅର୍ଥ ଦେଇ ରସିଦ।
ମାନିବ।
ଏ ବା, ରାତି ହେଇଗଲା ବେ।
ନାମ ତୋର।
ଆଉ କୋଉଟା ମାନିବ ଦେଖ। ଆଇନା ନାହିଁ ନାଇଁ, ଏଇଟା ଆଇନା ଅଛି, ଆଇନାଟା ଲଗା।
ମନ୍ଦିରର ପୂଜକଙ୍କ ପାଖରେ ଆପଣମାନେ ଦେଇଥିବେ ସେଇ ପତାକା। ମଙ୍ଗଳବାର ଦିନ ପତାକା ଲାଗି କାର୍ଯ୍ୟକ୍ରମ
ମାଛ ମାରିବୁ କି?
ମନ୍ଦିର ମଙ୍ଗଳବାର ଚାଲିଛି ମା ହିଙ୍ଗୁଳାଙ୍କର ପତାକା ଲାଗି କାର୍ଯ୍ୟକ୍ରମ।
ଖାଇବା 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 ଖାଇବା।
ମୋର ଜ୍ଞାନ ରୂପକ ଚକ୍ଷୁ ଦର୍ଶନ କରିବା ସମ୍ଭବ। ଉଦ୍ଧାର କର, ମୋତେ ଉଦ୍ଧାର କର ଏ ପ୍ରକାରେ। ସେଥିପାଇଁ କୁହାଯାଇଛି, ଭଗବତ ସ୍ତୁତିରେ କୁହାଯାଇଛି, କିಂ ବର୍ଣ୍ଣୟାମ ତବଚିନ୍ତ୍ୟ ମତୁଲ୍ୟମୂର୍ତ୍ତି, ତୁମର ତୁଳନା କରିବା ମୋ ଦ୍ୱାରା ସମ୍ଭବ ନୁହଁ। ନିର୍ମାଣ ଦିଗରେ ଆପଣମାନଙ୍କର ସହଯୋଗର ହାତ ବଢୁ, ଟଙ୍କାର ହାତ ବଢୁ।
ଖାଇବ ଖାଇବୁନି? ଚାଲ, ପଚାର କେତେ ଟଙ୍କା ଲେଖା ଟିକେଟଟା। ମୁଁ ଖେଳିବିନି।
ଟିକେଟ କେତେ? 60 ଟିକେଟଟା।
ଖେଳ। 120 ପଡ଼ିବ। 60 ଟଙ୍କା।
ଏଇନା ପୁଣି ଖାଇବୁ ଭାତ, ପୁଣି ପାନ ଖାଇବୁ।
ଏଇଟା ଖା।
ଚାଲ ମାର୍କେଟ ବୁଲିଲା ପରେ ଦେଖିବା।
କଷ୍ଟ ସହିପାରେନି।
କରିବୁ? ମୁଁ କରିବିନି।
ତାର କେତେ ହବ?
ତୁ ନେଇଦେ, ନେଇଦେ, ହବନି। ଏ ନେଇଦେ ତା ପାଇଁ। କଣ ପାଇଁ ହବନି?
ପଇସା ଖାଲି ଗଛରେ କୁଦୁ କୁଦୁ କରୁଛି।
50 ଟଙ୍କାରେ ନେଇଦେଲେ କୁନ୍ଦୁ କୁନ୍ଦୁ ହଉଛି।
ଭିଡିଓ କର।
ପଇସା ସରିଯାଉଛି।
ଇଏ ନାଇଁ କରୁନୁ।
କଣ ହେଲା ତ ରେଡି।
ଘଣ୍ଟାଟା ନାଇଁ। ଏ ଖେଳନା ଘଣ୍ଟାଟା ନାଇଁ, ଏ ଖେଳନା ଘଣ୍ଟା କେତେ? ନୀଳଟା ଦେଲ, ନୀଳଟା। ଆଉ ହାତ ଉଠ ଟିକେ, ହାତଟା ଉଠ। ହେ ମୁଣ୍ଡଟା ଦିଅ ନହେଲେ। ହଁ, ଏଇଟା କେତେ? 230। 200 ଟଙ୍କାରେ, 200 ଟଙ୍କାରେ 30 ନୁହଁ, 200।
ଏରା ନେବିନି।
ପିନ୍ଧି ଦେଖ, ଆଗରେ କେନା ଲାଗୁଛି ଦେଖ।
ମତେ ଗୋଟା ଭଲ ମାନୁନି।
ମାନିବ ହାତରେ ପିନ୍ଧୁନ।
ପାଉଁଜିଟେ ନେଇଦେ, ନହେଲେ ପାଉଁଜିଟେ ନେଇଦେ। ଭଲ ଅଛି ବି ନେଇଯା।
କେତେ? ବେସଲେଟା ନାଇଁ।
ଏ ଟେଡିଟା ଭଲ ହେଇଛି ନା? ଭଲ ଭଲ।
କହିଲେ ଭାଇ ବୁଝିପାରୁନ କି ତମକୁ?
ଚାଲ ଆକୁ ଚାଲ, ହେଇ ପଲସରଟେ ଲଗ, ପଲସରଟେ ଲଗ। ଲୋକ ରସ ଅଛି, ରସ ଚାଲ, ପୁଣି ଗ୍ୟାପ୍ ମିଳିଯିବ ନା, ଚାଲ, ନହେଲେ ରସ ହେଇଯିବ ପୁରା।
ଏ ନଷ୍ଟ ପାଇଲେ କରିଯିବ ସିନା।